ଶିବା, ଏ ନିତିଆ, ଆରେ କୁଆଡେ ଗଲ ରେ? ଆରେ ଶୀଘ୍ର ଆସ, ସବୁ ଜିନିଷ ପତ୍ର ଏକାଠି କର ରେ। ଆରେ ମୋ ରାଧା ପରା ତା ଶାଶୁ ଘରକୁ ଯିବ, ଆଉ କେତେବେଳେ ଯିବ? ଏ ନାଉରୀ ଭାଇ, ନାଉରୀ ଭାଇ, ଓ ନାଉରୀ ଭାଇ, ଶୀଘ୍ର ଆସ। ନାଉରୀ ଭାଇ, ଶୀଘ୍ର ଆସ।
ବାବା ଯାତ୍ରା ଦେଖିବା ଲୋକ ନା।
ଭଲ କରିନା ବୁହାରେ ନାଉରୀ, ଝିଅକୁ ମାରୁଛି ଡର। ଗଡ଼େ ଗଡ଼ ଲୋକେ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର। ଦିନ 10 ଘଡ଼ି ହେଲା ରେ ନାଉରୀ, ଗଡ଼ ଲୋକ ଯାଇ ଯାଇ 5 କୋଶ ବାଟ ଯିବାକୁ ଅଛି ରେ, ବେଳ ତ ପାଉନାହିଁ। ଭଲ କରିନା ବହୁଛି ନାଉରୀ, କଲେଇ କରିଛି ଠିଆ। ଉତ୍ତରା ପଶ୍ଚିମ ଦିଗରୁ ଲୋ ବହି ଆସେ ସୁଲୁ ସୁଲିଆ ବା।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ ଏମିତି କାଳିଜାଇ ଗୀତ କାହିଁକି ଗାଉଛ ବାପା? ତମେ କଣ ଜାଣିନ, ସେ କାଳିଜାଇ ତା ଶାଶୁ ଘରକୁ ଯିବା ପୂର୍ବରୁ ସେ ନଈ ପାଣି ଡୁବିକି ମରିଯାଇଥିଲା। ଆଉ ତମେ କଣ ଚାହୁଁଛ, ତମ ଛୁଆଟା ସେମିତି ମରିଯାଉ, ମରିଯାଉ ସେ?
ନାଇଁ ରେ ମା, ସେ କାଳିଜାଇ ଥିଲା, ଅଧା ଗଲେ ଉଡ଼ି ଯାଇଥିଲା। ହେଲେ ତୁ ତୋ ସ୍ୱାମୀ ସୁହାଗ ନେଇ ନିଶ୍ଚୟ ବଞ୍ଚି ରହିବୁ ରେ ମା, ନିଶ୍ଚୟ ବଞ୍ଚି ରହିବୁ।
ବାପା, ପ୍ରତ୍ୟେକ ଝିଅ ଯେତେବେଳେ ବାପା ଘରୁ ଶାଶୁ ଘରକୁ ଯାଏ ନା, ସେତେବେଳେ ସେ ହାତରେ କନକ ଆଞ୍ଜୁଳି ନେଇକି ଯାଇଥାଏ। ହେଲେ ବାପା, ଆଜି ତ ମୋ ମା ମୋ ପାଖରେ ନାହିଁ। ସେଥିପାଇଁ କାହିଁକି ଜାଣି ଭାରି ଇଚ୍ଛା ହଉଛି ମୋ ବାପାଙ୍କ ହାତରେ କନକ ଆଞ୍ଜୁଳି ନେବା ପାଇଁ। ତମେ କହିଲ ବାପା, ତମେ କହିଲ, ତମେ ମତେ ଶାଶୁ ଘରକୁ ପଠେଇଲା ବେଳେ ମୋ ହାତରେ କନକ ଆଞ୍ଜୁଳି ଦବ ନା ବାପା? ବାପା, ମୋ ମା ନାହିଁ ବାପା, ମୋର ମା ନାହିଁ। କୁହ ବାପା, ତମେ ମତେ କନକ ଆଞ୍ଜୁଳି ଦବ ନା?
ଦେବି ରେ ମା। ମା, ତୋତେ ମୁଁ କନକ ଆଞ୍ଜୁଳି ନିଶ୍ଚୟ ଦେବି।
ଯାଅ ବାପା।
ଅପେକ୍ଷା କର ରେ ମା, ଅପେକ୍ଷା କର। ଏ ମା, କନକ ଆଞ୍ଜୁଳି ତୁ ନେବୁନି ମା? ନେ ମା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ।